ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମର ସଫଳ ରୂପାୟନ ଦିଗରେ ୱାର୍ଡ ସଭ୍ୟସଭ୍ୟାମାନଙ୍କ ଭୂମିକା ଓ କର୍ତ୍ତବ୍ୟ ବିଷୟରେ ସେମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆଜି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ଓ ପଞ୍ଚାୟତିରାଜ ଭୁବନେଶ୍ୱର ଓ ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ାଙ୍କ ମିଳିତ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ଆଏବା, କେଶପୁର, ଭରତପୁର ଓ ବଗଡ଼ା ପ୍ରଭୃତି ଚାରିଗୋଟି ପଞ୍ଚାୟତର ୱାର୍ଡ ସଭ୍ୟସଭ୍ୟାମାନଙ୍କୁ ନେଇ କେନ୍ଦ୍ରାପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ମଣ୍ଡଳ ଉନ୍ନୟନ ଅଧିକାରିଣୀ ବନ୍ଦନା ଖଟୁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୱାର୍ଡର ସଦସ୍ୟ ସଦସ୍ୟାମାନଙ୍କ ପୁନଃ ନବୀକରଣ ପାଠ୍ୟକ୍ରମ ନିମନ୍ତେ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଉଛି। ହାରାହାରି 60ରୁ ଉର୍ଦ୍ଧ୍ୱ ୱାର୍ଡ ସଭ୍ୟସଭ୍ୟା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉକ୍ତ ପ୍ରଶିକ୍ଷଣ ଶିବିରରେ ଅତିରିକ୍ତ ଜିଲ୍ଲାପାଳ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ନୀଲୁ ମହାପାତ୍ର, ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଅବଦୁଲ ରେହମାନ, ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ବେହେରା, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ Subhrajit Raut, data entry operator Subhashish Swain ପ୍ରମୁଖ ଯୋଗଦେଇ ଉପସ୍ଥିତ ୱାର୍ଡ ସଭ୍ୟସଭ୍ୟାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଯଥା ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା, ଅର୍ଥ କମିଶନ ଅନୁଦାନର ସୁପରିଚାଳନା, ବିଭିନ୍ନ ବିକାଶ ଯୋଜନା, ଗ୍ରାମୀଣ ଆବାସ ଯୋଜନା, ମହାତ୍ମା ଗାନ୍ଧୀ ନରେଗା ଯୋଜନା, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ୱାର୍ଡ ସଭ୍ୟସଭ୍ୟାମାନଙ୍କ ଭୂମିକା ଓ ଦାୟିତ୍ୱ ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ଆଜି ବ୍ଲକରେ ଲୋକାଭିମୁଖୀ ପ୍ରଶିକ୍ଷଣ ଶିବିର ହେଇଥିଲା, କ'ଣ କହିବେ?
ଆଜି କେନ୍ଦ୍ରାପଡ଼ା ବ୍ଲକରେ ଆମର ୱାର୍ଡ଼ ମେମ୍ବରମାନଙ୍କୁ ଗୋଟେ ଦିନିକିଆ ପ୍ରଶିକ୍ଷଣ ଶିବିରର ଆରମ୍ଭ କରାଯାଇଛି। ଆଜିର ଦିନରେ ଚାରିଟି ପଞ୍ଚାୟତର ୱାର୍ଡ଼ ମେମ୍ବର, 60 ଜଣ ୱାର୍ଡ଼ ମେମ୍ବରକୁ ଟ୍ରେନିଂ ଦିଆଗଲା।
କେଉଁ କେଉଁ ପଞ୍ଚାୟତ?
ସେଇଭଳି ଆଜି ଆଏବା, କେଶପୁର, ବଗଡ଼ା ଆଉ ଗୋଟେ ପଞ୍ଚାୟତର ମିଶି ଚାରିଟି ପଞ୍ଚାୟତର ୱାର୍ଡ଼ ମେମ୍ବରମାନଙ୍କୁ ଟ୍ରେନିଂ ଦିଆଯାଇଛି। ସେଇଭଳି ଆମର 6 ଦିନର କାର୍ଯ୍ୟକ୍ରମ ରହିଛି। ସେଥିରେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯେତେକ ଯୋଜନା ଅଛି ଏବଂ ସେଥିରେ ୱାର୍ଡ଼ ମେମ୍ବରମାନଙ୍କର କ'ଣ ଭାଗିଦାରିତା ରହିଛି, ସେମାନଙ୍କର କ'ଣ ରେସ୍ପନ୍ସିବିଲିଟି ରହିଛି, ସେମାନଙ୍କର କ'ଣ ରୁଲ୍ସ ରେଗୁଲେସନ୍ ଗାଇଡ଼ଲାଇନ୍ସ ଅଛି, ସେସବୁ ବିଷୟରେ ଟ୍ରେନିଂ ଦେବା ପାଇଁକି ଏଇଟା ରାଜ୍ୟ ସରକାରଙ୍କର ଗୋଟେ ପ୍ରୟାସ। ସେଇ ପ୍ରୟାସରେ ଆଜି କେନ୍ଦ୍ରାପଡ଼ା ବ୍ଲକର ଛଅଟି ପଞ୍ଚାୟତର, ଚାରିଟି ପଞ୍ଚାୟତର ୱାର୍ଡ଼ ମେମ୍ବରମାନଙ୍କୁ ଟ୍ରେନିଂ ଦିଆଯାଇଛି। ସେଇଭଳି ଆଗାମୀ ଦିନରେ ଆହୁରି 5 ଦିନର କାର୍ଯ୍ୟକ୍ରମ ରହିଛି।
ଏହି ପ୍ରକାର ପ୍ରୋଗ୍ରାମ କେମିତି ଭାବୁଛନ୍ତି?
ନିଶ୍ଚୟ ଭାବରେ ଆମର ତୃଣମୂଳ ସ୍ତରରେ ଯେତେବେଳେ ୱାର୍ଡ଼ ମେମ୍ବରମାନେ ରହୁଛନ୍ତି, ସେମାନେ ସବୁ ରୁଲ୍ସ ରେଗୁଲେସନ୍ ଜାଣିବା ଏବଂ ପଞ୍ଚାୟତକୁ କ'ଣ କାର୍ଯ୍ୟ ଆସୁଛି, ସେମାନଙ୍କର ନିଜର ଦାୟିତ୍ୱ କ'ଣ ସେଥିରେ ରହୁଛି, ଯେମିତି ଗ୍ରାମସଭା, ପଲ୍ଲୀସଭା, ପଞ୍ଚାୟତର ଆକ୍ସନ୍ ପ୍ଲାନ୍ ତିଆରି, ସେଇଭଳି ତୃଣମୂଳ ସ୍ତରରେ ଯେଉଁ ଆମର ଲୋକମାନେ ଅଛନ୍ତି ସେମାନଙ୍କର ସମସ୍ୟା ବୁଝି ତାକୁ ପଞ୍ଚାୟତରେ କାର୍ଯ୍ୟକାରୀ କରିବା ଏବଂ ଯେତେକ ପ୍ରୋଜେକ୍ଟ ଅଛି ପଞ୍ଚାୟତରେ ତାକୁ କେମିତି ସୁଚାରୁ ରୂପେ କରିବା, ସେଇଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି Mahatma Gandhi National Rural Employment Guarantee ଆକ୍ଟରେ ସେଥିରେ ଲୋକମାନେ କେମିତି ତାଙ୍କର କାମ ପାଇପାରିବେ, ଜବ୍ କାର୍ଡ଼ର ପଇସା ପାଇପାରିବେ, ସେସବୁର ଯାହା ସରକାରଙ୍କ ନୀତି ନିର୍ଦ୍ଦେଶ ରହିଛି ଏବଂ ଯାହା ଗାଇଡ଼ଲାଇନ୍ସ ରହିଛି, ସେ ଗାଇଡ଼ଲାଇନ୍ ଗୁଡ଼ାକ ଆମେ ୱାର୍ଡ଼ ମେମ୍ବରମାନଙ୍କୁ ଜଣେଇଲୁ ଏବଂ ସେଇ ଟ୍ରେନିଂ ପ୍ରୋଗ୍ରାମରେ ତାଙ୍କୁ ଆଜି ଗୋଟେ ଦିନର ରିଫ୍ରେସର ଟ୍ରେନିଂ ଦିଆଗଲା। ସେଥିରେ ସେମାନେ ସେ ସବୁ ଗାଇଡ଼ଲାଇନ୍ ଗୁଡ଼ା ଜାଣିଲା ପରେ ତାକୁ ତୃଣମୂଳ ସ୍ତରରେ କେମିତି କାର୍ଯ୍ୟକାରୀ କରିପାରିବ, ସଠିକ୍ ରୂପେ କାର୍ଯ୍ୟକାରୀ ବି ହେଇପାରିବ, ତାକୁ ସେମାନେ ନିହାତି ଭାବରେ ଯାଞ୍ଚ କରି।
ଭାଗ୍ୟବତୀ ସେଠୀ, ଆଏବା ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟା। ଆଜି ଆମ ବ୍ଲକ ସ୍ତରରେ ଯେଉଁ ଆଜି ୱାର୍ଡ଼ ସଭ୍ୟମାନଙ୍କ ପାଇଁ ଯେଉଁ ଆମର ଥିଲା ଟ୍ରେନିଂ ରହିଥିଲା, ଆଉ ଆମ ଗ୍ରାମ ପଞ୍ଚାୟତର ଅନ୍ୟ ଗ୍ରାମ ପଞ୍ଚାୟତର ଯେଉଁ କିଛି ଲୋକମାନେ, ଆମ ଜନସାଧାରଣମାନେ କିଛି ଯେଉଁ କଥା ଜାଣିପାରୁନଥିଲେ, ଆମେ ସେଇଟା ଜାଣି ସେମାନଙ୍କ ପାଖରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ଜଣାଇବା ପାଇଁ ଆମକୁ ଏଇ ଆମେ ଚାହୁଁଛୁ ବ୍ଲକ ସ୍ତରରେ ଆଉ ସାର୍ମାନଙ୍କୁ ଆମର ଅନୁରୋଧ, ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ବି ଅନୁଷ୍ଠିତ କରାଯାଉ।
ଆଉ ଦ୍ୱାରା ସାଧାରଣ ୱାର୍ଡ଼ ମେମ୍ବରମାନେ ସବୁ କଥା ବୁଝିପାରୁଥିବେ, ଜାଣିପାରୁଥିବେ।
ଆଜ୍ଞା।
ଧନ୍ୟବାଦ। ପରିଚୟ ଦେବେ।
ମୋ ନାଁ ହେଉଛି ରାଜେନ୍ଦ୍ର ପଣ୍ଡା, ଆଏବା ପଞ୍ଚାୟତର 13 ନମ୍ବର ୱାର୍ଡ଼ର ମେମ୍ବର, ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜି ଏଇ ଯେଉଁ ଆମ ବ୍ଲକ ସ୍ତରୀୟ ଯେଉଁ ଆମର ଟ୍ରେନିଂଟା କରାଯାଉଛି, ଅତି ସୁନ୍ଦର କଥା। ଆମେମାନେ ମଧ୍ୟ ସବୁ କଥା ଜାଣିନଥିଲୁ, ଏହାଦ୍ୱାରା ଆମେ ସବୁ କଥା ଜାଣିପାରୁଛୁ ଏବଂ ଜାଣିବା ଦ୍ୱାରା ଆମର ସବୁ ମେମ୍ବରମାନଙ୍କୁ ଏବଂ ଆମର ଗାଁର ଯେଉଁ ସମସ୍ତେ ଅଛନ୍ତି ଜନସାଧାରଣମାନଙ୍କୁ ଜଣାଇବୁ ଏବଂ ଜଣାଇବା ଦ୍ୱାରା ଆମ ଗ୍ରାମର ଉନ୍ନତି, ପଞ୍ଚାୟତର ଉନ୍ନତି, ଜିଲ୍ଲାର ଉନ୍ନତି, ତା ସହିତ ସମସ୍ତେ ସବୁକିଛି ଜାଣିବେ। ଏଇଭଳି ଭାବରେ ଆଉ ଗୋଟେ ଏମିତି ସାର୍ମାନଙ୍କ ସହାୟତାରେ ଏଇଭଳି ଟ୍ରେନିଂ କରାଯାଉ, ଆମେ ଆଗକୁ ବହୁତ କିଛି ଜାଣିବୁ ଏବଂ ସମସ୍ତଙ୍କୁ ଜଣାଇବୁ।
ମଧୁସ୍ମିତା ସାହୁ, ବଗଡ଼ା ପଞ୍ଚାୟତ 3 number ward member.
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ?
ଆଜିର କାର୍ଯ୍ୟକ୍ରମ ଖୁବ୍ ଭଲ ହେଇଛି, ଯାହାଫଳରେ ଆମେ ଦ୍ୱିତୀୟ ଥର ପାଇଁ ଆମେ ଏଇ ଟ୍ରେନିଂ କାର୍ଯ୍ୟକ୍ରମରେ ଭାଗ ନେଇଛୁ। ଆଉ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ସରକାରଙ୍କୁ, ଦ୍ୱିତୀୟରେ ଧନ୍ୟବାଦ ଦେବି ଆମର ବିଡ଼ିଓ ମହାଶୟଙ୍କୁ, ଯାହାଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ବହୁତ ଲାଭବାନ ହେଉଛୁ, ଯାହାର ଆମର ଦକ୍ଷତା ବୃଦ୍ଧି ହେଉଛି। ଏ ଦକ୍ଷତା ବୃଦ୍ଧି ଦ୍ୱାରା ଆମେ ଆମ ସହିତ, ଆମ ଦକ୍ଷତା ବୃଦ୍ଧି ସହିତ ଆମ ଅଞ୍ଚଳର ଲୋକମାନଙ୍କର ସୁବିଧା ଅସୁବିଧା ବି ସହଜରେ ମେଣ୍ଟାଇ ପାରୁଛୁ। ଆଜି ପଲ୍ଲୀ ସଭା ଆଉ ଗ୍ରାମ ସଭା, ଆଉ ପଲ୍ଲୀ ସଭାରେ କେଉଁ କେଉଁ କାର୍ଯ୍ୟ ଅନୁମୋଦନ ହେବ, ସେଇଟା ଗ୍ରାମ ସଭାକୁ କେମିତି ଫରୱାର୍ଡ଼ ହେବ, ଆଉ ଗ୍ରାମ ସଭାରେ ଆମେ କେଉଁ କେଉଁ କାର୍ଯ୍ୟ ସବୁ ଉପସ୍ଥାପନ କରିବା, ଆଉ ଏଇ ଯେଉଁ ପଲ୍ଲୀ ସଭା ମାଧ୍ୟମରେ ଆମେ କ'ଣ ପ୍ରସ୍ତାବ ରଖିବା, ମାନେ ଆମ ଅଞ୍ଚଳର କେଉଁ କେଉଁ ସମସ୍ୟା ଏଥିରେ ସାମିଲ କରିବା, ଆଉ ସେଇଟା କାହାକୁ ଦୃଷ୍ଟି ଆଗୋଚର କରିବା, ଯାହାଫଳରେ ଆମର ୱାର୍ଡ଼ ସହିତ ଆମ ପଞ୍ଚାୟତର ବି ଉନ୍ନତି ହେବ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।